Hi everyone, welcome to Odia Guide channel. I hope ଆପଣମାନେ ପରୀକ୍ଷା ପାଇଁ ଠିକ୍ ଭାବରେ ତିଆରି କରୁଥିବେ। ଆଜିର ସେସନ୍ ଯେଉଁ ରହିଛି, ଏଥିରେ ଆମେ ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କଭର କରିବା ଆପଣଙ୍କର ଇଭିଏସ୍ର। ଆଉ ପ୍ରତିଟି କ୍ୱେଶ୍ଚନ୍ ଆପଣଙ୍କ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସେଥିପାଇଁ ଯଦି ପରୀକ୍ଷାରେ ଭଲ କରିବାକୁ ଚାହୁଁଛନ୍ତି, ଟିକେ ସମୟ ଦେଇକି ନିହାତି ଦେଖିବେ। ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି, ତାକୁ ମଧ୍ୟ ଆପଣ ଆଟେଣ୍ଡ କରିକି ଯିବେ। ଓକେ, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଦିଆଯାଇଛି, ଯେଉଁ ଇକୋଲୋଜି ରହିଛି, ଏଇଟା ମାନେ କାହାର ଷ୍ଟଡିକୁ ଡିଲ୍ କରିଥାଏ? Living being. ତାପରେ ଅଛି ଏଠି living and non living component, ତା ସହିତ reciprocal relationship between living and non living component. ତାହେଲେ ଆନ୍ସର୍ ଅପସନ୍ ଆମେ କରୁଛୁ, ସି ଅପସନ୍କୁ ରାଇଟ୍ କରୁଛୁ। ଜୀବନ୍ତ ଯେଉଁ ଅଜୀବ ଉପାଦାନ ମଧ୍ୟରେ ଯେଉଁ ପାରସ୍ପରିକ ସମ୍ପର୍କକୁ କ'ଣ କୁହାଯାଇଥାଏ? ଇକୋଲୋଜି ବୋଲି କୁହାଯାଇଥାଏ। Reciprocal relationship between living and non living component. ଆମର ଯେଉଁ ଇକୋସିଷ୍ଟମରେ ଯେଉଁ ଏନର୍ଜି ଫ୍ଲୋ କରିଥାଏ, କେମିତି ହେଇଥାଏ? ଏଇଟା ମେନଲି ୟୁନି ଡିରେକ୍ସନାଲ ହୋଇଥାଏ। ଏଇଟା ମନେ ରଖିବେ, ଆମର ଯେଉଁ ଇକୋସିଷ୍ଟମରେ ଏନର୍ଜି ଫ୍ଲୋ ହୋଇଥାଏ, ୟୁନି ଡିରେକ୍ସନାଲ ହୋଇଥାଏ। ଇକୋସିଷ୍ଟମରେ ଯେଉଁ ଶକ୍ତିର ମୁଖ୍ୟ ଉତ୍ସ କ'ଣ? ATP, ତାପରେ ଅଛି ସନଲାଇଟ୍, ତାପରେ ଅଛି DNA, ଆଉ ଗୋଟେ ଅଛି RNA। ଆମେ ଜାଣିଛୁ, ଡିଏନ୍ଏକୁ ରାଇଟ୍ କରୁଛୁ। ଇକୋସିଷ୍ଟମରେ ଯେଉଁ ମୁଖ୍ୟ ସୋର୍ସ ଅଫ୍ ଏନର୍ଜି ହେଉଛି, ସେଟାକୁ DNA ବୋଲି କୁହାଯାଇଥାଏ। ତାପରେ ଇକୋସିଷ୍ଟମର ଡେଫିନେସନ୍ କ'ଣ? The community of organism together with the environment in which they live, the biotic component of a habitat, the part of the earth and its atmosphere which inhabit living organism. ଆଉ ଅଛି option, a community of organism interacting with each one other. Answer option ହେଉଛି, ଏ ଅପସନ୍ ଆମେ ରାଇଟ୍ କରୁଛୁ, ଜୀବର ସମୁଦାୟ ଯେଉଁ ପରିବେଶ ସେମାନେ ବସବାସ କରନ୍ତି, ଆଉ ତାକୁ ହିଁ କୁହାଯାଇଥାଏ ଇକୋସିଷ୍ଟମ ବୋଲି କୁହାଯାଇଥାଏ। ଏ ଅପସନ୍ ହେଉଛି ରାଇଟ୍ ଅଛି। 5 ନମ୍ବର କ୍ୱେଶ୍ଚନ୍ ଅଛି, an association between two individuals or population where both are benefited and where neither can survive without the other is. ମାନେ ଏମିତି ଗୋଟେ ଆସୋସିଏସନ୍ ଯେଉଁଠିକି ଦୁଇଟା ଇଣ୍ଡିଭିଜୁଆଲ କିମ୍ବା ଦୁଇଟା ପପୁଲେସନ୍ ମଧ୍ୟରେ ହେଇଥିବ ଆଉ ବୋଥ୍ ବେନିଫିଟ୍ ହେଉଥିବେ, ତା ସହିତ ମାନେ କେହି ଅନ୍ୟ ବିନା ବଞ୍ଚି ପାରୁନଥିବେ, ଜଣକୁ ଛାଡ଼ିଦେଲେ ଅନ୍ୟ ବଞ୍ଚିପାରିବ ନାହିଁ, ସେଇ ପରିସ୍ଥିତିକୁ କ'ଣ କୁହାଯାଇଥାଏ? କମ୍ପିଟିସନ୍, ତାପରେ କମେଲିଜିମ୍, ମ୍ୟୁଚୁଆଲିଜିମ୍, ଆଉ ଦେଇଛି ପ୍ରୋଟୋ କର୍ପୋରେସନ୍। ତାକୁ କୁହାଯାଇଥାଏ ମ୍ୟୁଚୁଆଲିଜିମ୍ ବୋଲି କୁହାଯାଇଥାଏ, ଯାହାକୁ ଆମେ କହୁଛୁ ପାରସ୍ପରିକତା ବୋଲି କୁହାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, the final stable community in an ecological succession is called the. ଆପଣମାନେ ଦେଖିଥିବେ, ଆଗରୁ କ'ଣ ହେଉଥିଲା, ଲୋକମାନେ ଗୋଟେ ଜାଗାରେ ବସବାସ କରୁନଥିଲେ, 5 ବର୍ଷ 6 ବର୍ଷ ରହୁଥିଲେ, ପୁଣି ସେମାନେ ଟ୍ରାନ୍ସଫର୍ ହେଇକି ଅଲଗା ଜାଗାକୁ ଯାଉଥିଲେ, ସେଠି ପୁଣି 5-6 ବର୍ଷ ରହୁଥିଲେ, ଆଉ ସେମାନେ ଏମିତି ବସବାସ କରୁଥିଲେ। କିନ୍ତୁ ଏବେ କ'ଣ ହେଉଛି, ଯେଉଁଟାକି ପୁରାପୁରି ଫିକ୍ସ ରହୁଛନ୍ତି, ଗୋଟେ ଫାଇନାଲ୍ ହେଇକି ରହୁଛନ୍ତି, ଗୋଟେ ଷ୍ଟେବୁଲ୍ କମ୍ୟୁନିଟି। ତାକୁ କ'ଣ କୁହାଯାଇଥାଏ? A final stable community in an ecological succession, ତାକୁ କୁହାଯାଇଥାଏ କ୍ଲାଇମାକ୍ସ କମ୍ୟୁନିଟି ବୋଲି କୁହାଯାଇଥାଏ, ଯେଉଁଟାକି ମାନେ ଫିକ୍ସ ରହିବେ ସେମାନେ ବହୁତ ବର୍ଷ ହେବ। ନେକ୍ସଟ କ୍ୱେଶ୍ଚନ୍ ଅଛି, a group of individuals of a plant or animal species inhabiting a given area. ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବସବାସ କରୁଥିବା ଉଦ୍ଭିଦ କିମ୍ବା ପ୍ରାଣୀ ପ୍ରଜାତିର ଗୋଷ୍ଠୀକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ପପୁଲେସନ୍ ବୋଲି କୁହାଯାଇଥାଏ। ୟାକୁ ବାୟୋମ୍ କୁହାଯିବ ନାହିଁ କିମ୍ବା ଇକୋସିଷ୍ଟମ୍ ବି କୁହାଯିବ ନାହିଁ କିମ୍ବା କମ୍ୟୁନିଟି ବି କୁହାଯିବ ନାହିଁ। ତାପରେ କ୍ୱେଶ୍ଚନ୍ ଅଛି, conservation within the natural habitat is called. ତାକୁ କୁହାଯାଇଥାଏ ଇନସିଟୁ କନଜରଭେସନ୍ କୁହାଯାଇଥାଏ। ମାନେ conservation within the natural habitat, ଯେଉଁଟାକି ନ୍ୟାଚୁରାଲ ହାବିଟାଟ୍ ଅଣ୍ଡରରେ ହେବ, ତାକୁ କୁହାଯାଇଥାଏ ଇନସିଟୁ କନଜରଭେସନ୍ କୁହାଯାଇଥାଏ। ଯଦି ଆଉଟସାଇଡ୍ ହେଲା, ତାକୁ କ'ଣ କୁହାଯିବ? ତାକୁ କୁହାଯାଇଥାଏ ଏକ୍ସିଟୁ କନଜରଭେସନ୍ ବୋଲି କୁହାଯାଇଥାଏ। All are in situ conservation of efforts except. କାହାକୁ ଛାଡ଼ିଥିଲା ପରେ ସମସ୍ତେ ଗୋଟେ ଗୋଟେ ଆମେ କହିବୁ ଇନସିଟୁ ସଂରକ୍ଷଣ କୁହାଯାଇଥାଏ। ନ୍ୟାସନାଲ୍ ପାର୍କ ଇଏ ହେଇପାରିବ ଇନସିଟୁ, ସାଞ୍ଚୁରୀ ଇଏ ବି ହେଇପାରିବ, ବାୟୋଲୋଜିକାଲ ରିଜର୍ଭ ଇଏ ବି ହେଇପାରିବ, କିନ୍ତୁ ଯେଉଁ ରହିଛି ଏଇଟା ଆମର ମାନେ ଇନସିଟୁ କନଜରଭେସନ୍ ଏଫର୍ଟସ୍ ହେବ ନାହିଁ। Conservation outside the natural habitat, ୟାକୁ କୁହାଯାଇଥାଏ, ଯେଉଁ ଉପରେ କହିଥିଲି ମୁଁ ଆପଣଙ୍କୁ, ଏକ୍ସିଟୁ କନଜରଭେସନ୍ କୁହାଯାଇଥାଏ। What is the animal symbol of WWF, World Wildlife Fund? Red panda ଭୁଲ ତ ହେବ। ୟାକୁ ଆମେ କହୁଛୁ ଜିଆଣ୍ଟ ପଣ୍ଡା କୁହାଯାଇଥାଏ। ଯେଉଁ WWF ରହିଛି ବା ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡ ଯେଉଁ ରହିଛି, ତାର ଆନିମାଲ ସିମ୍ବଲ ହେଉଛି giant panda. The cutting down of trees in term as ଫରେଷ୍ଟେସନ୍, ପ୍ଲାଣ୍ଟେସନ୍, ଡିଫରେଷ୍ଟେସନ୍ ଆଉ ଦେଇଛି ବାୟୋଡାଇଭର୍ସିଟି। ଯେଉଁ ଗଛ କଟାଯାଉଛି, ତାକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ଡିଫରେଷ୍ଟେସନ୍ କୁହାଯାଇଥାଏ। ମାନେ ଯେଉଁ ଗଛ ଦେଖୁଥିବେ, ପ୍ରାୟତଃ କଟାଯାଉଛି, ଏଇଟା ଜଙ୍ଗଲ ଉଚ୍ଛେଦ ବୋଲି କୁହାଯାଇଥାଏ। The natural place of an organism or community is known as, ମାନେ କୌଣସି ଜୀବ ବା ସମ୍ପ୍ରଦାୟର ପ୍ରାକୃତିକ ସ୍ଥାନକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ହାବିଟାଟ୍ ବୋଲି କୁହାଯାଇଥାଏ। ଯେଉଁ ଜାଗାରେ ସେମାନେ ବସବାସ କରୁଛନ୍ତି ଗୋଟେ କମ୍ୟୁନିଟି କିମ୍ବା ଅର୍ଗାନିଜିମ୍, ତାକୁ ହାବିଟାଟ୍ ବୋଲି କୁହାଯାଇଥାଏ। ସି ଅପସନକୁ ଆମେ ରାଇଟ୍ କରୁଛେ। The organism that live on organic material and absorb organic molecules by digesting enzyme are called, ମାନେ ଜୈବ ପଦାର୍ଥରେ ବସବାସ କରୁଥିବା ଏବଂ ଏନଜାଇମ୍ ହଜମ କରି ଜୈବିକ ଅଣୁଶୋଷଣ କରୁଥିବା ଜୀବମାନଙ୍କୁ କ'ଣ କୁହାଯାଇଥାଏ? ଯେଉଁଟାକି ସେମାନେ ଅର୍ଗାନିକ୍ ମେଟେରିଆଲରେ ବଞ୍ଚିବେ, ତା ସହିତ ଅର୍ଗାନିକ୍ ମଲିକୁଲ ସେମାନେ ଅବଜର୍ଭ କରିବେ, ତା ସହିତ ଏନଜାଇମ୍କୁ ମଧ୍ୟ ଡାଇଜେଷ୍ଟ କରିବେ, ତାକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ଡିକମ୍ପୋଜର କୁହାଯାଇଥାଏ। ଡିକମ୍ପୋଜର। ବୁଝିଲା କ୍ୱେଶ୍ଚନ୍? ଯେଉଁ ଅର୍ଗାନିଜିମ୍ ସେମାନେ ଅର୍ଗାନିକ୍ ମେଟେରିଆଲରେ ବସବାସ କରିବେ, ତା ସହିତ ଅର୍ଗାନିକ୍ ମଲିକୁଲ୍ସ ଅବଜର୍ଭ କରିବେ, ତା ସହିତ ଏନଜାଇମ୍କୁ ମଧ୍ୟ ଡାଇଜେଷ୍ଟ କରିବେ, ତାକୁ କୁହାଯାଏ ଡିକମ୍ପୋଜର ବୋଲି କୁହାଯାଇଥାଏ। Plants are also regarded as, ଯେଉଁ ରହିଛି ଆମର ପ୍ଲାଣ୍ଟ ରହିଛି, ଏହାକୁ ଆଉ କ'ଣ କୁହାଯାଇଥାଏ? ଫ୍ଲୋରା, ଫୌନା, ଫ୍ଲୋରା, ଫ୍ଲାୱାର ଆଉ ବୋଟାନି। ପ୍ଲାଣ୍ଟକୁ ଫ୍ଲୋରା ମଧ୍ୟ କୁହାଯାଇଥାଏ। ଓକେ, ଉଦ୍ଭିଦକୁ ଫ୍ଲୋରା ମଧ୍ୟ କୁହାଯାଇଥାଏ। Trophic level are formed by, ଯେଉଁ ଟ୍ରଫିକ୍ ସ୍ତର ସୃଷ୍ଟି କେମିତି ହେଉଛି? ଓନ୍ଲି ପ୍ଲାଣ୍ଟ ଭୁଲ ହେବ, ଓନ୍ଲି ଆନିମଲ୍ ଇଏ ମଧ୍ୟ ଭୁଲ ଅଛି, ଓନ୍ଲି କାର୍ନିଭରସ୍ ଇଏ ମଧ୍ୟ ଭୁଲ ଅଛି। ଆନ୍ସର ଅପସନ୍ ହେଉଛି organism linked in food chain, ଯେଉଁଟାକି ଆମର ଖାଦ୍ୟ ଶୃଙ୍ଖଳାରେ ଜଡ଼ିତ ଜୀବଙ୍କୁ ଆମେ କ'ଣ କହୁଛୁ? ଟ୍ରଫିକ୍ ଲେଭେଲ୍ ବୋଲି କହୁଛୁ। ଡି ଅପସନ୍କୁ ରାଇଟ୍ କରାଯାଉଛି। The variety among species and within species is classified as, ମାନେ ପ୍ରଜାତି ଏବଂ ପ୍ରଜାତି ମଧ୍ୟରେ ଥିବା ବିବିଧତାକୁ ଯେଉଁ ଶ୍ରେଣୀଭୁକ୍ତ କରାଯାଇଛି, ତାକୁ କ'ଣ କୁହାଯାଇଥାଏ? ଡାଇଭର୍ସିଟି, ତାପରେ ଅଛି ଡିଡକ୍ସନ୍, ତାପରେ ଅଛି ରିଡକ୍ସନ୍ ଆଉ ଦେଇଛି ଇନଫର୍ମେଟିକ୍। ଆଉ ଥରେ କ୍ୱେଶ୍ଚନ୍ ବୁଝିବା। The variety among species and within species is classified as, ତାକୁ କୁହାଯାଉଛି ଡାଇଭର୍ସିଟି ବୋଲି କୁହାଯାଇଥାଏ। ଡାଇଭର୍ସିଟି ମାନେ ଯେଉଁଟାକି ବହୁତ ସାରା ସ୍ପେସିସ୍ ବସବାସ କରୁଥିବେ ଆଉ ସେଇ ପୁଣି ସ୍ପେସିସ୍ରେ ଆପଣଙ୍କର କ୍ଲାସିଫାଏ କରାଯାଉ, ତାକୁ ଡାଇଭର୍ସିଟି ବୋଲି କୁହାଯାଇଥାଏ। ଯଦି ଆପଣମାନେ ତିଆରି କରୁଛନ୍ତି ଆପଣଙ୍କ OTET ପରୀକ୍ଷା ପାଇଁ, ଯେଉଁଟାକି ଦୁଇଟା ଇ ବୁକ୍ ତିଆରି କରାଯାଇଛି ବହୁତ ସାରା କ୍ୱେଶ୍ଚନ୍ ସହିତ, ଆପଣମାନେ ତାକୁ ଫଲୋ କରିପାରିବେ ପେପର 1 ପାଇଁ, ପେପର 2 ପାଇଁ ହେଲା। ପେପର 1, ପେପର ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ, ତାକୁ ଆପଣମାନେ ଫଲୋ କରନ୍ତୁ, ଦେଖିବେ କେତେ ପରୀକ୍ଷା ଆପଣଙ୍କର ଭଲ ହେବ। ସବୁ ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଦିଆଯାଏ, 7000 ଆଉ 5000 କ୍ୱେଶ୍ଚନ୍ ଇ ବୁକ୍ ଆକାର ନେଇକି ଆପଣ ପଢ଼ିପାରିବେ। The sequence of eating and being eaten in ecosystem is called, ଆପଣମାନେ ଜାଣିଛନ୍ତି ଆମର ଯେଉଁ ଇକୋସିଷ୍ଟମ୍ ରହୁଛି, ଯାହାକୁ ଫୁଡ୍ ଚେନ୍ କୁହାଯାଇଥାଏ, ମାନେ ଯେଉଁ ଇଟିଂ, ଜଣେ ଜଣେ ଜଣକୁ ଖାଉଛି ଆଉ ସେ ପୁଣି ଅଲଗା କାହାକୁ ଖାଇବ, ସେ ଯେଉଁ ରହୁଛି ସିକ୍ୱେନ୍ସ ରହୁଛି, ତାକୁ କୁହାଯାଇଥାଏ ଫୁଡ୍ ଚେନ୍ ବୋଲି କୁହାଯାଇଥାଏ, food chain. The interlocking pattern of various food chain is called କ'ଣ? ତାକୁ କୁହାଯାଇଥାଏ ଫୁଡ୍ ଚେନ୍ ବୋଲି କୁହାଯାଏ। Interlocking pattern of various food chain, ତାକୁ କୁହାଯାଇଥାଏ ଫୁଡ୍ ଚେନ୍ ବୋଲି କୁହାଯାଇଥାଏ। Deforestation may reduce the chance of, ମାନେ ଯେଉଁ ଜଙ୍ଗଲ ନଷ୍ଟ ହେବାର ସମ୍ଭାବନାକୁ କେଉଁଟା ହ୍ରାସ କରିପାରେ? ଫ୍ରିକ୍ୱେଣ୍ଟ ଲ୍ୟାଣ୍ଡସ୍ଲାଇଡ୍, ତାପରେ erosion of surface soil, rainfall ଆଉ ଦେଇଛି frequent cyclone. Deforestation may reduce the chance of, ଏଟା ହେଉଛି ଆନ୍ସର ଅପସନ୍ ଆମେ କହୁଛୁ ରେନଫଲ୍ କରିପାରିବା ଆମେ। ରେନଫଲ୍ ବୃଷ୍ଟିପାତ, ଯେଉଁଟାକି ଜଙ୍ଗଲ ନଷ୍ଟ ହେବାର ସମ୍ଭାବନାକୁ ହ୍ରାସ କରିପାରେ, ଏଟାକି ଆମର ବୃଷ୍ଟିପାତ। Soil conservation is the process where, ମାନେ ମୃତ୍ତିକା ସଂରକ୍ଷଣ ହେଉଛି ଏକ ପ୍ରକ୍ରିୟା ଯେଉଁଟାରେ କ'ଣ ହେଇଥାଏ? ସଏଲ୍ is ଏରେଟେଡ୍। ଏରେଟେଡ୍ ମାନେ କ'ଣ? ଯାହାକୁ ଆମେ ଓଡ଼ିଆରେ କହୁଛୁ ନିଷ୍କାସିତ ବୋଲି କୁହାଯାଏ, ଭୁଲ ହେବ। Soil is protected against loss, B ଅପସନ୍କୁ ଆମେ ରାଇଟ୍ କରୁ। ଯେଉଁଟାକି ଆମେ ସଏଲ୍କୁ କନଜରଭେସନ୍ କରୁଛୁ, ତାହେଲେ ମାଟି କ୍ଷତିରୁ ସେ ସୁରକ୍ଷିତ ରହିଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ ଦିଆଯାଇଛି, the process of planting trees or sowing seed in a barren land devoid of any trees to create a forest is called, ମାନେ ଯେଉଁ ଜାଗାରେ କୌଣସି ଗଛ ନଥିବ, ସେ ଜାଗାରେ ଆମେ ଯଦି ବୃକ୍ଷରୋପଣ କରୁଛୁ କିମ୍ବା ବିହନ ବୁଣିବା ଆଉ ନୂଆ ଗୋଟେ ଜଙ୍ଗଲ ସୃଷ୍ଟି କରିବା, ତାକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ବନୀକରଣ କୁହାଯାଇଥାଏ ବା ଏଫରେଷ୍ଟେସନ୍ ବୋଲି କୁହାଯାଇଥାଏ। ମାନେ ଗୋଟେ ଜାଗାରେ ଜଙ୍ଗଲ ନାହିଁ, ଆପଣ ଦେଖିଥିବେ ଯେଉଁ ଜାଗାରେ ଆମର ଯେଉଁ ଆରବ କଣ୍ଟ୍ରି ସବୁ ଅଛି, ଯେଉଁଠି ମରୁଭୂମି ବେଶୀ ଅଛି, ସେମାନେ କ'ଣ କରୁଛନ୍ତି ଏବେ?
ମାନେ ଯେଉଁ ବହୁତ ଗରମ ହେଉଛି, ସେଠି 50, 52 ମାନେ ତାପମାତ୍ରା ପଳାଉଛି ଖରାଦିନରେ। ସେଥିପାଇଁ ସେମାନେ କ'ଣ କରୁଛନ୍ତି? ମାନେ ଗଛ ଲଗାଉଛନ୍ତି। ଓକେ, ଯେଉଁ ଗଛରେ ଅଟୋମେଟିକ୍ ପାଣି ଆସିବ, ମାନେ ତାଙ୍କର ସିଷ୍ଟମ୍ ଅଛି। ଆଉ ଏବେ ଏବେ ସେ ବହୁତ ମାନେ ଫରେଷ୍ଟ ବି ହେବାକୁ ଲାଗିଛି। ତାକୁ କୁହାଯାଇଥାଏ ବନୀକରଣ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି, ଯେଉଁ ଅଯଥା ଆମେ ଗଛ କାଟୁଛୁ, ତାକୁ କ'ଣ କୁହାଯାଇଥାଏ? ଅଯଥା ଗଛ କାଟିବା, ତାକୁ କୁହାଯାଇଥାଏ ଡିଫରେଷ୍ଟେସନ୍ କୁହାଯାଇଥାଏ। ମାନେ ଆମେ ଅଯଥା ଗଛ କାଟିବା, କିଛି କାମ ନାହିଁ, ଗଛ କାଟି ଦେଉଛୁ ଅଯଥା, ତାକୁ କୁହାଯାଏ ଡିଫରେଷ୍ଟେସନ୍ କୁହାଯାଇଥାଏ। ଆମର ଯେଉଁ ମାଟି କ୍ଷୟକୁ କେମିତି ରୋକାଯାଇପାରିବ? Afforestation, overgrazing, increasing birds population, removal of vegetation. ଏଟା ହେଉଛି ଆମର ଯେଉଁ ଏଫରେଷ୍ଟେସନ୍ ରହୁଛି ନା, ଆମେ ଯେଉଁ ବନୀକରଣ କରି କ'ଣ କରିପାରିବା? ସଏଲ୍ ଇରୋସନ୍କୁ ମାନେ ରକ୍ଷା କରିପାରିବା ବା ଆମେ ମାଟି କ୍ଷୟକୁ ବଞ୍ଚେଇ ପାରିବା। ଯଦି ଗଛ ରହିବ, କ'ଣ ହେବ? ଗଛର ଯେଉଁ ଚେର ଥାଏ, ରୁଟ୍ ଥାଏ, ସେ କ'ଣ ହେବ? କିଛି ମାଟିକୁ ସେ ନିଜ ପାଖରେ ବାନ୍ଧିକି ରଖିଥାଏ। 25 ନମ୍ବର କ୍ୱେଶ୍ଚନ୍ ଅଛି, ଯେଉଁ ଜଳବିଦ୍ୟୁତ ପାୱାର ପ୍ଲାଣ୍ଟ ରହିଛି, ତା ଦ୍ୱାରା ଯେଉଁ ଶକ୍ତି ମାନେ ବାହାରୁଛି, ସେଟା କ'ଣ ଆକ୍ଚୁଆଲି? ନନ୍ ପଲ୍ୟୁଟିଂ ଆଉ ନନ୍ ରିନ୍ୟୁଏବଲ୍। ନନ୍ ରିନ୍ୟୁଏବଲ୍ ତ ହେବ ନାହିଁ। ତାପରେ ଏଟା ବି ନନ୍ ରିନ୍ୟୁଏବଲ୍, ଇଏ ବି ଭୁଲ ହେବ। କିନ୍ତୁ ଆମେ ତାକୁ ରିନ୍ୟୁଏବଲ୍ କରିପାରିବା। ଓକେ, ସେଟା ନନ୍ ପଲ୍ୟୁଟିଂ ହେଇଥାଏ, ତା ସହିତ ରିନ୍ୟୁଏବଲ୍ ମଧ୍ୟ ହୋଇଥାଏ। ଏଠି ପଲ୍ୟୁଟିଂ ହେବ ନାହିଁ, ୟାକୁ ନନ୍ ପଲ୍ୟୁଟିଂ କୁହାଯାଇଥାଏ। The removal of a top layer of the soil is called. 24 number question ଦେଇଛି, ମାଟିର ଉପର ସ୍ତରକୁ ହଟାଇବାକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ସଏଲ୍ ଇରୋସନ୍ ବୋଲି କୁହାଯାଇଥାଏ। ଓକେ, ଯେଉଁଟାକି ମାଟିର ଟପ୍ ଲେୟାର ଯେଉଁଟାକି ରିମୁଭାଲ ହେବ, ତାକୁ କୁହାଯାଏ ସଏଲ୍ ଇରୋସନ୍ କୁହାଯାଇଥାଏ। ଯାହାକୁ ଆମେ ମୃତ୍ତିକା କ୍ଷୟ ବୋଲି କହୁଛୁ। Which of the following is an example of non renewable resource? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଅଣନବୀକରଣ ଯୋଗ୍ୟ ସମ୍ବଳର ଏକ ଉଦାହରଣ ଅଟେ? ୱାଟର, ଇଏ ତ ଆମେ ୟାକୁ ରିନ୍ୟୁଏବଲ୍ କରିପାରିବା। ଭେଜିଟେସନ୍, ୟାକୁ ବି ରିନ୍ୟୁଏବଲ୍ କରାଯାଇପାରିବ। ୱିଣ୍ଡ, ୟାକୁ ବି କରାଯାଇପାରିବ। କିନ୍ତୁ ଯେଉଁ କୋଲ୍ସ ରହିଲା ଆଉ ମିନେରାଲ୍ସ ରହିଲା, ୟାକୁ ଆମେ ରିନ୍ୟୁଏବଲ୍ କରିପାରିବା ନାହିଁ। ଯେଉଁ କୋଇଲା ରହୁଛି କିମ୍ବା ଖଣିଜ ପଦାର୍ଥ ରହୁଛି, ୟାକୁ ଆମେ ଯେଉଁଟାକି ରିନ୍ୟୁଏବଲ୍ କରିପାରିବା ନାହିଁ। What are the three R's to save environment? ପରିବେଶକୁ ବଞ୍ଚାଇବା ପାଇଁ ତିନିଟି ଆର୍ କ'ଣ କ'ଣ? ଗୋଟେ ହେଉଛି ରେଡ୍ୟୁସ୍ କରିବା, ଇଏ ଠିକ୍ ହେଇପାରିବ। ଗୋଟେ ହେଉଛି ରିସାଇକେଲ୍ କରିବା, ଇଏ ବି ଠିକ୍ ହେଇପାରିବ। ଆଉ ଗୋଟେ ରିୟୁଜ୍ କରିବା, ଇଏ ବି ଠିକ୍ ହେଇପାରିବ। ତାହେଲେ ଆନ୍ସର୍ ଅପସନ୍ ଏ କୁ ଆମେ ରାଇଟ୍ କରୁଛୁ, ରେଡ୍ୟୁସ୍, ରିସାଇକେଲ୍ ଆଉ ରିୟୁଜ୍। କ୍ୱେଶ୍ଚନ୍ ଅଛି, What is the purpose of rain water harvesting? ମାନେ ଯେଉଁ ଦେଇଛି କ୍ୱେଶ୍ଚନ୍, ବର୍ଷା ଜଳ ସଂରକ୍ଷଣର ଉଦ୍ଦେଶ୍ୟ କ'ଣ? To hold rain water on the surface of the earth, to recharge ground water, to use water for the irrigation of crops ଆଉ to rear fish. ଯେଉଁ ଭୂତଳ ଜଳକୁ ଆମେ ଯେଉଁ ରିଚାର୍ଜ କରୁଛେ, ଓକେ, ତାକୁ କୁହାଯାଇଥାଏ ଆମର ରେନ୍ ୱାଟର ହାର୍ଭେଷ୍ଟିଂ କୁହାଯାଇଥାଏ। ବି ଅପସନ୍କୁ ରାଇଟ୍ କରାଯାଉଛି। The unfavourable alternation of environment due to human activities termed as. ଯେଉଁ କ୍ୱେଶ୍ଚନ୍ ଦେଇଛି, ମାନବିକ କାର୍ଯ୍ୟକଳାପ ଯୋଗୁଁ ଯେଉଁ ପରିବେଶର ପ୍ରତିକୂଳ ପରିବର୍ତ୍ତନ ହେଉଛି, ତାକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ଇକୋଲୋଜିକାଲ ଡିଗ୍ରେଡେସନ୍, ଇକୋଲୋଜିକାଲ ଡିଷ୍ଟର୍ବାନ୍ସ, ତାକୁ କୁହାଯାଇଥାଏ ପଲ୍ୟୁସନ୍ ବୋଲି କୁହାଯାଇଥାଏ। ସି ଅପସନ୍କୁ ଆମେ ରାଇଟ୍ କରୁଛୁ। ଆଉ ଥରେ କ୍ୱେଶ୍ଚନ୍ ବୁଝିବା। The unfavourable alternation of environment due to human activities is termed as pollution. Noise is measured in. ଆମର ଯେଉଁ ଶବ୍ଦ ରହିଛି, କେଉଁଥିରେ ମାପ କରାଯାଇଥାଏ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ନଏଜ୍ ଯେଉଁ ମପା ଯାଇଥାଏ, କେଉଁଥିରେ ମପା ଯାଇଥାଏ? ଡେସିବଲରେ ମପା ଯାଇଥାଏ। ଆଉ ହର୍ଟଜ ହେଉଛି କ'ଣ? ଫ୍ରିକ୍ୱେନ୍ସିର SI unit ହେଉଛି hertz. The dash is an important requirement of aquatic life. ମାନେ ଡ୍ୟାସ୍ ହେଉଛି ମାନେ ଜଳଜୀବଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକ। ଗୋଟେ ଅଛି ଡିଜଲ୍ଭ ନାଇଟ୍ରୋଜେନ୍, ତାପରେ ଡିଜଲ୍ଭ କ୍ଲୋରିନ୍, ଡିଜଲ୍ଭ ଅକ୍ସିଜେନ୍ ଆଉ ଡିଜଲ୍ଭ ମିଥେନ୍। ସି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ମାନେ ଡିଜଲ୍ଭ ଅକ୍ସିଜେନ୍, ଏଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ରିକ୍ୱାରମେଣ୍ଟ ଆକ୍ୱାଟିକ୍ ଲାଇଫ୍ର, ଯାହାକୁ ଆମେ କହୁଛୁ ଆମର ଜଳଜୀବ ବୋଲି କହୁଛୁ ଆମେ। What is the full form of BOD? ବିଓଡିର ସମ୍ପୂର୍ଣ୍ଣ ରୂପ କ'ଣ ହେବ? ୟାକୁ କୁହାଯାଇଥାଏ ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ ବୋଲି କୁହାଯାଇଥାଏ। Fish die in water polluted by sewage due to. ମାନେ ଯେଉଁ ନର୍ଦ୍ଦମା ଦ୍ୱାରା ପ୍ରଦୂଷିତ ପାଣିରେ ମାଛ ମରିଯାଏ, କାହିଁକି ମରିଯାଇଥାଏ? ଏଥିରେ ମେନଲି ଅକ୍ସିଜେନ୍ ରେଡ୍ୟୁସ୍ ହେଇଥାଏ, ସେଥିପାଇଁ ମାଛ ମରିଯାଇଥାଏ, ଯେଉଁଟାକି ଆମର ମାନେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଯେଉଁ ବାୟୁମଣ୍ଡଳରେ ଅଛି ଆମର ଯେଉଁ ଅଲ୍ଟ୍ରା ଭାୟୋଲେଟ୍ ରେଡ଼ିଏସନ୍ ଯେଉଁ ରହିଛି, ଓକେ, ଏଟା କାହା ଦ୍ୱାରା ପ୍ରଭାବିତ ହେଉଛି? ଏଟା ହେଉଛି ଓଜୋନ ଦ୍ୱାରା। ସେଇ ଅପସନ୍ ଆମେ ରାଇଟ୍ କରୁଛେ। ତାପରେ ମୋଷ୍ଟ ଆବଣ୍ଡାଣ୍ଟ ଯେଉଁ ୱାଟର ପଲ୍ୟୁଟାଣ୍ଟ ହେଉଛି କ'ଣ? ସବୁଠାରୁ ପ୍ରଚୁର ଜଳ ପ୍ରଦୂଷଣ ହେଉଛି କେଉଁଟା? ଏଟା ହେଉଛି ଇଣ୍ଡଷ୍ଟ୍ରିଆଲ ୱେଷ୍ଟ, ତାପରେ ପେଷ୍ଟିସାଇଡ୍ ଅଛି, ତାପରେ ଡିଟର୍ଜେଣ୍ଟ ଅଛି, ଏମୋନିଆ ଅଛି। ଅବଭିୟସଲି ଇଣ୍ଡଷ୍ଟ୍ରିଆଲ ୱେଷ୍ଟ ହିଁ ସବୁ ଯେଉଁଟାକି ଆମର ଜଳ ପ୍ରଦୂଷଣର ମୁଖ୍ୟ। ନେକ୍ସଟ କ୍ୱେଶ୍ଚନ୍ ଅଛି, Ozone depletion in the stratosphere will cause. ମାନେ ଯେଉଁ ଷ୍ଟ୍ରାଟୋସ୍ଫିୟରରେ ଓଜୋନ ଡିପ୍ଲେସନ୍ ହେଉଛି ବା ଓଜୋନ ସ୍ତର ଯେଉଁ ଅବକ୍ଷୟ ହେଉଛି, ତାର କାରଣ କ'ଣ ହେବ? ମେନଲି ଚର୍ମ କର୍କଟ ଭଳି ରୋଗ ବୃଦ୍ଧି ପାଇବ, increase incidence of skin cancer. Acid rain contain, ମାନେ ଏସିଡ୍ ଯେଉଁ ବର୍ଷା ରହୁଛି, ଏଥିରେ କ'ଣ ଥାଏ? ଏଥିରେ ଆମର ସଲଫରିକ୍ ଏସିଡ୍ ରହିବ, ତା ସହିତ ଏଠି ନାଇଟ୍ରିକ୍ ଏସିଡ୍ ମଧ୍ୟ ରହୁଛି। ତାହେଲେ ଆନ୍ସର୍ ଅପସନ୍ ହେଉଛି C option, both A and B ରହିବ। The true statement about greenhouse effect is that it is, ମାନେ ଯେଉଁ ଗ୍ରୀନ୍ ହାଉସ୍ ଏଫେକ୍ଟକୁ ନେଇକି କେଉଁଟା, ମାନେ କେଉଁ ଷ୍ଟେଟମେଣ୍ଟଟା ଠିକ୍ ରହିଛି? Caused by combination of many gases, caused by CO2, caused only by CO2, CFC, CH4 and NO2 gas. ତାହେଲେ ଆନ୍ସର୍ ଅପସନ୍ ଆମେ C କୁ ରାଇଟ୍ କରୁଛେ। ଏଠି ଆମର CO2 ହେଲା, ତାପରେ କ୍ଲୋରୋଫ୍ଲୋରୋକାର୍ବନ ହେଲା, ତା ସହିତ ମିଥେନ୍ ହେଲା, ତା ସହିତ ଆମର ଯେଉଁ NO2 ହେଲା, ଏସବୁ ଗ୍ୟାସ୍ ଯୋଗୁଁ ହିଁ ଯେଉଁଟାକି ଆମର ଗ୍ରୀନ୍ ହାଉସ୍ ଏଫେକ୍ଟ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, Chipko movement is a public agitation that occurred in। ଆମର ଯେଉଁ ଚିପକୋ ଆନ୍ଦୋଳନ ହେଉଛି, ଏକ ମାନେ ଜନ ଆନ୍ଦୋଳନ ଥିଲା। ଏଇଟା କେଉଁଠି ଘଟିଥିଲା? କାଶ୍ମୀରରେ ଘଟିନଥିଲା, କେରଳରେ ବି ଘଟିନଥିଲା, ବେଙ୍ଗଲରେ ବି ଘଟିନଥିଲା, କିନ୍ତୁ ୟୁପିରେ, ମାନେ ଯେଉଁ ତେହେରି ଗଢ଼ୱାଲ ଏରିଆ ୟୁପିରେ ଘଟିଥିଲା ବା ଉତ୍ତରାଖଣ୍ଡ ଏରିଆରେ ଘଟିଥିଲା। ଆଉ ଏଇଟା ଗୋଟେ ଆମର ଯେଉଁ ଚିପକୋ ଆନ୍ଦୋଳନ କୁହାଯାଇଥାଏ, ଗୋଟେ ଫରେଷ୍ଟ କନଜରଭେସନ୍ ମୁଭମେଣ୍ଟ ଥିଲା। ଏଇଟା 1970 ମସିହାରେ ଆରମ୍ଭ ହୋଇଥିଲା ଉତ୍ତରାଖଣ୍ଡରେ, ତା ସହିତ ୟୁପିର ମଧ୍ୟ କିଛି କିଛି ପାର୍ଟରେ ଏଇଟା ଘଟିଥିଲା। ସେଥିପାଇଁ ଡି ଅପସନ୍କୁ ରାଇଟ୍ କରାଯାଉଛି। ତାପରେ କ୍ୱେଶ୍ଚନ୍ ଅଛି, drinking of fluoride containing water result, ଏଇଟା ହେଉଛି ଫ୍ଲୋରୋସିସ୍ ହିଁ ହେବ, ଏ ଅପସନ୍। ତାପରେ କ୍ୱେଶ୍ଚନ୍ ଦେଇଛି, high biological oxygen demand, BOD, indicate that water is pure, absence of microbial action, low level of microbial pollution, high level of microbial pollution. ଯେଉଁଟାକି ଆମେ କହୁଛୁ ଏକ ଉଚ୍ଚ ଜୈବିକ ଅମ୍ଳଜାନ ଚାହିଦା ବିଓଡିର ଯେଉଁ ସୂଚିତ କରେ କ'ଣ? ଆମେ କହୁଛୁ high level of microbial pollution, ଯାହାକୁ ଆମେ ଉଚ୍ଚ ସ୍ତରର ମାଇକ୍ରୋବିଆଲ ପଲ୍ୟୁସନ୍ କୁହାଯାଇଥାଏ। ତାପରେ କ୍ୱେଶ୍ଚନ୍ ଦେଇଛି, man made source of radiation pollution are mining, ତାପରେ ଆମର ରହିଛି ଆମର explosion of nuclear weapons, the nuclear fuels or preparation of radioactive isotope, ଆଉ ଦେଇଛି all of the above. Radiation pollution ଯେଉଁଟାକି ମଣିଷ ତିଆରି କରୁଛି, ସେଟା ହେଉଛି ମାଇନିଂ ବି ହେଇପାରିବ। ତାପରେ ଆମେ ଯେଉଁ ପରମାଣୁ ଅସ୍ତ୍ର ବିସ୍ଫୋରଣ କରୁଛୁ, ତା ଦ୍ୱାରା ବି ହେଉଛି। ତା ସହିତ ଯେଉଁ ଆଣବିକ ଇନ୍ଧନ ଆଉ ରେଡ଼ିଓଆକ୍ଟିଭ୍ ଆଇସୋଟୋପ୍ ଯେଉଁ ତିଆରି କରାଯାଉଛି, ତା ଦ୍ୱାରା ମଧ୍ୟ ହେଉଛି। ତାର ଆନ୍ସର୍ ହେଉଛି ଅଲ୍, ସବୁତକ ହେଉଛି ରାଇଟ୍ ଅଛି। ତାପରେ କ୍ୱେଶ୍ଚନ୍ ଅଛି, habitat loss and fragmentation, over exploitation, alien species invasion and co extinction are cause for। ଆପଣମାନେ ଦେଖିଥିବେ, ବାସସ୍ଥାନ କ୍ଷୟ ହେଉଛି, ତା ସହିତ ବିଭାଜନ ବି ହେଉଛି, ଅତ୍ୟଧିକ ଶୋଷଣ ହେଉଛି, ତାପରେ ବିଦେଶୀ ଜାତି ଆକ୍ରମଣ ହେଉଛି, ତା ସହିତ ବହୁତ ସାରା ପଶୁପକ୍ଷୀଙ୍କର ଯେଉଁ ବିଲୁପ୍ତ ହୋଇଯାଉଛନ୍ତି। ଏଇଟା କ'ଣ ପାଇଁ ହେଉଛି ଆକ୍ଚୁଆଲି ହେଉଛି? ଏଇଟା ହେଉଛି ଆମର ଯେଉଁ ବାୟୋଡାଇଭର୍ସିଟି ଲସ୍ ହେଉଛି, ସେଥିପାଇଁ ହିଁ ଏମିତି ସବୁ ହେଉଛି। କ୍ୱେଶ୍ଚନ୍ ଦିଆଯାଇଛି, ସୋପ୍ ହେଲା, ଡିଟର୍ଜେଣ୍ଟ ହେଲା, ଏସବୁ ହେଉଛି ମେନଲି ଅର୍ଗାନିକ୍ ପଲ୍ୟୁଟାଣ୍ଟର ଯେଉଁ ସୋର୍ସ ରହୁଛି। କେଉଁ କେଉଁଟା? ଗୋଟେ ହେଉଛି ଗ୍ଲାଇସେରଲ୍, ଇଏ ବି ହେଇପାରିବ। ତାପରେ ପଲିଫସ୍ଫେଟ୍, ଇଏ ବି ହେଇପାରିବ, ଆଉ ସଲଫୋନେଟ୍ ହାଇଡ୍ରୋକାର୍ବନ, ଇଏ ମଧ୍ୟ ହେଇପାରିବ। ତାହେଲେ ଆନ୍ସର ଅପସନ୍ ଅଲ୍କୁ ଆମେ ରାଇଟ୍ କରୁଛେ। The effect of radioactive pollutant depend upon, ଯେଉଁ କ୍ୱେଶ୍ଚନ୍ ଦେଇଛି, ରେଡ଼ିଓଆକ୍ଟିଭ୍ ପଲ୍ୟୁସନର ପ୍ରଭାବ ଉପରେ ନିର୍ଭର, କାହା ଉପରେ ନିର୍ଭର କରେ? ରେଟ୍ ଅଫ୍ ଡିଫ୍ୟୁଜନ୍, ଇଏ ଆନ୍ସର୍ ଠିକ୍ ଅଛି। ଏନର୍ଜି ରିଲିଜିଂ କାପାସିଟି, ଏ ବି ଠିକ୍ ଅଛି। ତା ସହିତ rate of deposition of the contaminant, ଏ ବି ଠିକ୍ ଅଛି। ତାହେଲେ ଆନ୍ସର୍ ହେଉଛି ଅଲ୍କୁ ଆମେ ରାଇଟ୍ କରୁଛୁ। ଓକେ, ମାନେ ଯେଉଁଟାକି ପ୍ରସାରଣ ହାର ହେଲା, ତା ସହିତ ଶକ୍ତି ନିର୍ଗତ କ୍ଷମତା ହେଲା, ତା ସହିତ ଆମର ଯେଉଁ ରହୁଛି ଦୂଷିତ ପଦାର୍ଥର ଯେଉଁ ଜମାର ହାର ହେଉଛି, ତାକୁ ମଧ୍ୟ ଏଠି କାଉଣ୍ଟ କରାଯିବ। ଏଇଟା ମେନଲି ଆମର ରେଡ଼ିଓଆକ୍ଟିଭ୍ ପଲ୍ୟୁଟାଣ୍ଟର ଯେଉଁଟାକି ଏଫେକ୍ଟ ମାନେ ନିର୍ଭର କରିଥାଏ। The carrying capacity of population is determined by its, ମାନେ ଯେ ଏକ ଜନସଂଖ୍ୟାର ବହନ କ୍ଷମତା ଏହାର କାହା ଦ୍ୱାରା ନିର୍ଦ୍ଧାରଣ କରାଯାଇପାରିବ? ପପୁଲେସନ୍ ଗ୍ରୋଥ୍ ରେଟ୍, ତାପରେ ହେଉଛି ନାଟାଲିଟି, ତାପରେ ମର୍ଟାଲିଟି, ଆଉ ଦେଇଛି ଲିମିଟିଂ ରିସୋର୍ସେସ୍। ଏଟା ହେଉଛି ସମ୍ବଳ ସୀମିତ ଯେଉଁ ରହୁଛି, ଲିମିଟିଂ ରିସୋର୍ସ, ତା ଉପରେ ହିଁ ଇଏ ଡିଟରମାଇନ୍ କରାଯାଇଥାଏ, ମାନେ capacity of population, limiting resources, ମାନେ ସେ ଜାଗାରେ କେତେ ମାନେ ସମ୍ବଳ ରହିଛି ଆଉ କେତେ ଲୋକ ସେଥିରୁ ଯେଉଁଟାକି ଚଳିପାରିବେ। ତାପରେ କ୍ୱେଶ୍ଚନ୍ ଅଛି, in a population unrestricted reproductive capacity is called। ଗୋଟେ ପପୁଲେସନରେ ଯେଉଁ ଅନରେଷ୍ଟ୍ରିକ୍ଟ ରହୁଛି ରିପ୍ରଡକ୍ଟିଭ୍ କାପାସିଟି, ୟାକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ବାୟୋଟିକ୍ ପୋଟେନ୍ସିଆଲ କୁହାଯାଇଥାଏ ବା ଜୈବିକ ସମ୍ଭାବନା କୁହାଯାଇଥାଏ। ଜନସଂଖ୍ୟାରେ ଅବାଧ ପ୍ରଜନନ କ୍ଷମତାକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଏ ବାୟୋଟିକ୍ ପୋଟେନ୍ସିଆଲ କୁହାଯାଇଥାଏ। ଏଡ୍ସ ଡେ ସେଲିବ୍ରେଟେଡ୍ ଅନ୍, ମାନେ ଯେଉଁ ଏଡ୍ସ ଡେ କେବେ ମନାଯାଇଥାଏ? ୟାକୁ ଡିସେମ୍ବର 1 ମନାଯାଇଥାଏ, 1 ଡିସେମ୍ବର। ଏ ଥିଲା 50ଟା କ୍ୱେଶ୍ଚନ୍ ଆପଣଙ୍କର ଇଭିଏସ୍ର, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। I Hope ଆପଣଙ୍କୁ ଭଲ ଲାଗିଥିବ। ଆଉ ଯେଉଁ ସରପ୍ରାଇଜ୍ କଥା କହୁଥିଲି, ଆପଣମାନେ କ'ଣ କରିବେ? କମେଣ୍ଟ କରିବେ, ଭିଡ଼ିଓ କେମିତି ଲାଗିଲା ଗୋଟେ ଭଲ କମେଣ୍ଟ କରିବେ। ଯଦି ଆପଣଙ୍କୁ ଖରାପ ଲାଗିଲା, ଖରାପ ବି କହିପାରନ୍ତି।
ଆଉ ଭଲ ଲାଗିଲା ଭଲ ବି କହିପାରନ୍ତି। ଆଉ ଗୋଟେ ପିଲାଙ୍କୁ ଆମେ ଇ ବୁକ୍ ଗୋଟେ ଫ୍ରି ପ୍ରୋଭାଇଡ଼ କରାଯିବ ପ୍ରତିଦିନ। ଆଜିର ଯେଉଁମାନେ କମେଣ୍ଟ ଥିବ, 5 ଦିନ ପରେ ସେଇ ପିଲାଙ୍କୁ ଦେଖିକି ଗୋଟେ ପିଲାଙ୍କୁ ଚୁଜ୍ କରିକି, ମାନେ ଯେଉଁଟାକି ଏମିତି ତ ଚୁଜ୍ କରାଯିବନି, ତାକୁ ଗୋଟେ ୱେବସାଇଟ୍ ଅଛି, ୱେବସାଇଟ୍ ମାଧ୍ୟମରେ ଚୁଜ୍ କରିକି ମାନୁଆଲି ଯାହାର ଆସିବ ତାକୁ ଗୋଟେ ଆମେ ଇ ବୁକ୍ ପ୍ରୋଭାଇଡ଼ କରିବା ଜିମେଲ୍ ମାଧ୍ୟମରେ। ଓକେ, ସମସ୍ତେ କମେଣ୍ଟ କରନ୍ତୁ। ଆଉ ଗୋଟେ ପିଲା ଗୋଟେ କ୍ଲାସ୍ରେ ଗୋଟେ ପିଲାକୁ ମିଳିବ, ଆଉ ସେକେଣ୍ଡ କ୍ଲାସ୍ରେ ସେଇ ପିଲାଙ୍କୁ ମିଳିବ, ଅଲଗା ପିଲାଙ୍କୁ ପୁଣି ଦିଆଯିବ। Okay, thank you.